You are watching ABS News Bulletin.
ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ପୁଣି ପଶ୍ଚିମ ଓଡ଼ିଶାରେ କେତେ ଭିନ୍ନ ପ୍ରକାର ପର୍ବ, ପୂଜା ଇତ୍ୟାଦି ପାଳିତ ହୁଏ। ଏଥିମଧ୍ୟରୁ ପୁଅ ଜିଉନ୍ତିଆ ପର୍ବ ଅନ୍ୟତମ। ଏହା ମୁଖ୍ୟତଃ ପୂଜା ସମ୍ପର୍କୀୟ ପର୍ବ, ଯାହାକି ମାଆମାନେ ପୁଅମାନଙ୍କ ଶୁଭ ମନାସି ଭଗବାନଙ୍କଠାରେ ପ୍ରାର୍ଥନା କରି ନିଷ୍ଠା ଓ ଉପବାସର ସହିତ ପାଳନ କରିଥାନ୍ତି। ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପୁଅ ଜିଉନ୍ତିଆ ଉପବାସ ଓ ପର୍ବ ପାଳିତ ହୁଏ। ପୁଅର ଶୁଭ ମନାସି ମାଆମାନେ ଏହି ଦିନ ନିର୍ଜଳା ଉପବାସ ରହିଥାନ୍ତି। ସନ୍ଧ୍ୟାରେ ପୂଜା କରିବା ପାଇଁ ସକାଳ ସମୟରୁ ପୂଜା ଉପକରଣ ସଂଗ୍ରହରେ ଲାଗିଯାଇଥାନ୍ତି। 21 ପ୍ରକାରର ଫଳ, 21 ପ୍ରକାରର ଫୁଲ ସଂଗ୍ରହ କରିଥାନ୍ତି। ଜଣେ ପୁଅଙ୍କ ପାଇଁ 108ଟି ଦୁବ ଓ 108ଟି ଅରୁଆ ଚାଉଳ ବାଛି ଗଣି ଜୁନ୍ତିଆରେ ବାନ୍ଧି ରଖିଥାନ୍ତି। ଯାହାର ପୁଅ ସଂଖ୍ୟା ଅଧିକ, ସେହି ମହିଳା ସେତିକି ସଂଖ୍ୟକ 108 ଦୁବ ଓ 108 ଚାଉଳର ବ୍ୟବସ୍ଥା କରନ୍ତି। ଦୁବ ଓ ଚାଉଳ 108 କରିବାର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କ ପୁଅ 108 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହୁ ବୋଲି ଭଗବାନଙ୍କଠାରେ ପ୍ରାର୍ଥନା। ପୁଣି ଲିଆକୁ ଗୁଡ଼ରେ ଗୋଳେଇ ଜାଗିଥାନ୍ତି। ସନ୍ଧ୍ୟା ସମୟରେ ମାଆମାନେ ପୋଖରୀକୁ ସ୍ନାନ ପାଇଁ ଯାଆନ୍ତି। ସେଠାରେ କାକୁଡ଼ି ଚକେଇ ଓ ଅପମାରଙ୍ଗ କାଠି ଫୁଲ ସହିତ ବାଲୁକା ପୂଜା କରନ୍ତି। ସ୍ନାନ ଓ ପୂଜା ପରେ ମାଆମାନେ ଘରକୁ ଆସି ନୂଆ ବସ୍ତ୍ର ପିନ୍ଧି ସବୁ ପୂଜା ଉପକରଣ ତଥା ଧୂପ, ଦୀପ ଇତ୍ୟାଦି ଧରି ସନ୍ଧ୍ୟା ପ୍ରାୟ 7ଟାରେ ପୂଜା ପାଇଁ ଯାଆନ୍ତି। ଏହି ପୂଜା ସାଧାରଣତଃ ଖୋଲା ଜାଗାରେ କୌଣସି ବ୍ୟକ୍ତିଙ୍କ ଘର ନିକଟରେ କରାଯାଏ। ଆଖପାଖର ମାଆମାନେ ଅନେକ ସଂଖ୍ୟାରେ ସେଠାରେ ପହଞ୍ଚିଥାନ୍ତି। ସେଠାରେ ପୂଜା କାର୍ଯ୍ୟ ସମ୍ପନ୍ନ ପରେ ଘରକୁ ଯାଆନ୍ତି ମାଆମାନେ। ଚଳିତ ବର୍ଷ କରୋନା ସଂକ୍ରମଣ ଜନିତ କଟକଣା କାରଣରୁ ପୁଅ ଜିଉନ୍ତିଆର ଦଳଗତ ପୂଜାରେ ମାଆମାନେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ପୂଜାରେ ସାମିଲ ଥିଲେ ଏବଂ ଶୃଙ୍ଖଳାର ସହିତ ପୁଅ ଜିଉନ୍ତିଆ ପାଳିତ ହୋଇଥିଲା। ପୂଜା କାର୍ଯ୍ୟ ସମାପନ ହେଲା ପରେ ମାଆମାନେ ଘରକୁ ଆସନ୍ତି। ଉପବାସ ନିର୍ଜଳା ଥିବାରୁ ସେମାନେ କିଛି ଖାଦ୍ୟ ଓ ଜଳ ମଧ୍ୟ ଗ୍ରହଣ କରିନଥାନ୍ତି। ରାତ୍ରି ସମୟରେ ବିଶ୍ରାମ ପରେ ପାହାନ୍ତିଆରୁ ମାଆମାନେ ପୁଣି ପ୍ରାୟ 4ଟା ବେଳୁ ପୂଜା କରିଥିବା ଦୁବ ଓ କାକୁଡ଼ି, ଅପାମାରଙ୍ଗ କାଠି, ଫୁଲ, ଫଳ ଧରି ପୋଖରୀକୁ ସ୍ନାନ ଓ ପୂଜା ପାଇଁ ଯାଆନ୍ତି। ସେଠାରେ ବାଲୁକା ପୂଜା ସାରି ପୁଣି ଘରକୁ ଆସି କ୍ଷୀରି, ପୁରୀ, ମିଠା, ପିଠା, ମଣ୍ଡା ଇତ୍ୟାଦି ପ୍ରସ୍ତୁତ କରି ପୁଅମାନଙ୍କୁ ବନ୍ଦାଣ କରିଥାନ୍ତି। ବନ୍ଧା ହୋଇଥିବା ଜୁନ୍ତିଆକୁ ପୁଅର ଡାହାଣ ପାର୍ଶ୍ୱରୁ ଓହ୍ଲାଇ ଆଣି ଚାଉଳ ବନ୍ଦାଇଥାନ୍ତି। ବନ୍ଦାଣ ପରେ ମାଆମାନେ ପୁଅକୁ ଖୁଆଇ ସାରିଲା ପରେ ନିଜେ ଖାଦ୍ୟ ଗ୍ରହଣ କରନ୍ତି। ପୁଅ ପାଇଁ କରାଯାଉଥିବା ଏହି ପୁଅଜିଉନ୍ତିଆ ଉପବାସ ଓ ପର୍ବ ଏବେ ଆଉ କେବଳ ମାଆମାନେ ପୁଅ ପାଇଁ ନକରି ପୁଅ ମାନ୍ୟର ପୁତୁରା, ଭଣଜା, ଏପରିକି ପିତାଙ୍କ ପାଇଁ ଝିଅ ଓ ଶ୍ୱଶୁରଙ୍କ ପାଇଁ ପୁତ୍ରବଧୂମାନେ ମଧ୍ୟ କରୁଥିବା ଦେଖାଯାଉଛି। ଆମ ଦେଶରେ ମାତୃଶକ୍ତି ଉପରେ ଆମେ ବିଶ୍ୱାସ କରୁ। ମାତୃଜାତିଙ୍କ ପୂଜା ଉପବାସ ଦ୍ୱାରା ପୁରୁଷମାନେ ବଳିୟାନ ହୋଇ ଦେଶ ଓ ସମାଜ ଗଠନରେ ନିଜ ଦାୟିତ୍ୱ ନିର୍ବାହ କରିପାରିବେ ବୋଲି ବୋଧହୁଏ ଏହି ପୁଅ ଜିଉନ୍ତିଆ ପର୍ବ ପାଳନର ଆଉ ଏକ ଉଦ୍ଦେଶ୍ୟ ଅଛି। ପୁଅ ଜିଉନ୍ତିଆରେ ପୁଅର ମଧ୍ୟ ଦାୟିତ୍ୱ ଥାଏ। ମା ବନ୍ଦାଇଲା ପରେ ପୁଅ ନିଜ ସାଧ୍ୟ ମତେ ମାଆକୁ କିଛି ଉପହାର ପ୍ରଦାନ କରିଥାଏ। ଏହି ପର୍ବ ମା ଓ ପୁଅର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ।